ପିଲାମାନେ, ଆଜିର ଇଂଲିଶ କ୍ଲାସକୁ ଆମେ ଗୋଟେ ନୂଆ ପ୍ରକାରରେ ଶିଖିବା, କୁଇଜ୍ ୱେରେ ଶିଖିବା। ଓକେ, କ'ଣ କହୁଛନ୍ତି? କୁଇଜ୍ ରାଉଣ୍ଡ ପାଇଁ ଆପଣ ରେଡି ଅଛନ୍ତି ନା? ଟିକେ କୁଇଜ୍ ୱେରେ ଆଜି ଆମେ ଇଂଲିଶକୁ ଶିଖିବା। ଦେଖନ୍ତୁ, କୁଇଜ୍ର ପ୍ରଥମେ ନିୟମ ମୁଁ ଆପଣମାନଙ୍କୁ ବତେଇ ଦେଉଛି। କିଛିଟା ୱାର୍ଡ ମୁଁ ନେବି, ସେଇ ୱାର୍ଡର ମିନିଂ ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇ ଦେବି। ସେଇ ୱାର୍ଡରୁ ଆପଣମାନଙ୍କୁ କିଛି କୋଶ୍ଚିନ୍ ଦିଆଯିବ, ସେଇ ୱାର୍ଡ ଗୁଡ଼ିକ ଆପଣଙ୍କ ଅପସନରେ ରହିବ। ଆପଣମାନେ ତାହାର ଆନ୍ସର କରିବା ପାଇଁ ଚେଷ୍ଟା କରିବେ ଏବଂ କରିବେ ମଧ୍ୟ, ଭୁଲ ହଉ କି ଠିକ୍ ହଉ। ବେଶୀ କୋଶ୍ଚିନ୍ ନାହିଁ, 10ଟି କୋଶ୍ଚିନ୍ ଦିଆଯିବ। ଆପଣମାନଙ୍କୁ ଟାଇମ୍ ଦିଆଯିବ 3 ସେକେଣ୍ଡ। ପ୍ରତି କୋଶ୍ଚିନ୍ ପାଇଁ ଆପଣଙ୍କୁ ଟାଇମ୍ ଦିଆଯିବ 3 ସେକେଣ୍ଡ। 3 ସେକେଣ୍ଡ ଭିତରେ ଆପଣ ଆନ୍ସର କହିବେ ଏବଂ ମୁଁ ମୋର ଆନ୍ସର ମଧ୍ୟ ରଖିବି। ଓକେ, ଭିଡ଼ିଓର ଶେଷରେ ଆପଣଙ୍କର କେତେ ମାର୍କସ୍ ରହିଲା, ଆପଣ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ସୋ ପିଲାମାନେ, ଚାଲନ୍ତୁ ଡେରି ନକରି ଆମର କୁଇଜ୍ ରାଉଣ୍ଡକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଏଠି ମୁଁ ଗୋଟେ ୱାର୍ଡ ନେଇଛି, ହାଉ। ଯେମିତିକି ଆପଣମାନେ ଜାଣିଛନ୍ତି, ହାଉର ଅର୍ଥ ହେଇଥାଏ କିପରି। ହାଉର ଅର୍ଥ ହେଇଥାଏ କିପରି। ଓକେ, କିନ୍ତୁ ଯଦି ଆମେ ହାଉରେ ମେନି ଯୋଡ଼ିଦେବା, ଆମର କ'ଣ ହେଇଯିବ ନା ହାଉ ମେନି। ଓକେ, ହାଉରେ ଯଦି ଆମେ ମେନି ଯୋଡ଼ିଦେବା, ଆମର ହେଇଯିବ ହାଉ ମେନି। ହାଉ ମେନିକୁ ଆମେ କୋଉଠି ୟୁଜ୍ କରିବା, ମୁଁ ଆପଣମାନଙ୍କୁ କହିଦିଏ। ହାଉ ମେନିର ଅର୍ଥ ହେଇଥାଏ କେତେ। ହାଉ ମେନିକୁ ଆମେ କାଉଣ୍ଟେବଲ କେସ୍ରେ ୟୁଜ୍ କରିବା, ମାନେ ଯାହାକୁ ଗଣି ପାରୁଥିବା। ଓକେ, କାଉଣ୍ଟେବଲ ନାଉନ୍ ପାଖରେ ଆପଣ ହାଉ ମେନିର ବ୍ୟବହାର କରିବେ। କ୍ଲିୟର? ଦେନ୍ ଦେଖନ୍ତୁ ସେକେଣ୍ଡ, ହାଉ ମଚ୍। ହାଉର ଯଦି ମଚ୍ ଯୋଡ଼ିଦେବେ, ଆମର ୱାର୍ଡ ହେଇଯିବ ହାଉ ମଚ୍। ହାଉ ମଚ୍କୁ ଆପଣ ଅନକାଉଣ୍ଟେବଲ ପାଖରେ ୟୁଜ୍ କରିବେ। ହାଉ ମଚ୍ର ଅର୍ଥ ମଧ୍ୟ ହେଇଥାଏ କେତେ। ବୁଝିଗଲେ? ଦେନ୍ ଦେଖନ୍ତୁ ନେକ୍ସଟ, ହାଉ ଲଙ୍ଗ। ହାଉ ଲଙ୍ଗ ମାନେ କେତେ ଦୂର। ଡିଷ୍ଟାନ୍ସ କେସ୍ରେ ଆପଣ ହାଉ ଲଙ୍ଗର ୟୁଜ୍ କରିବେ। ଦେନ୍ ଦେଖନ୍ତୁ ହାଉ ଫାର୍। ହାଉ ଫାର୍ ମଧ୍ୟ ସେଇ କେତେ ଡିଷ୍ଟାନ୍ସ, କେତେ ଦୂର, ସେଇ ଇଏରେ ୟୁଜ୍ କରିବେ। କିନ୍ତୁ ହାଉ ଲଙ୍ଗ ଯେତେବେଳେ ଆପଣଙ୍କର ମିଟର, ସେଣ୍ଟିମିଟର ଏସବୁ ବାବଦରେ ଆସୁଛି, ଆପଣ ସେଠି ହାଉ ଲଙ୍ଗର ବି ୟୁଜ୍ କରିବେ। ହାଉ ଫାର୍ ମାନେ ସେମିତି ଆମେ ଯେମିତି କହିଥାଉ କେତେ ଦୂର, ସେଇ କେସ୍ରେ ଆପଣ ହାଉ ଫାର୍ ୟୁଜ୍ କରିବେ। ଓକେ, ଦେନ୍ ଦେଖନ୍ତୁ ହାଉ ଅଫେନ୍। ହାଉ ଅଫେନ୍ ମାନେ କେତେ ଥର। ଓକେ, କେତେ ଥର, ସେଇ କେସ୍ରେ ଆପଣ ହାଉ ଅଫେନ୍ର ୟୁଜ୍ କରିବେ। ଦେନ୍ ହାଉ ୱେଲ୍ ମାନେ କେତେ ଭଲ ବା କେତେ ସୁନ୍ଦର ଭାବରେ ବା କେତେ ଭଲ ଭାବରେ, ସେଇ କେସ୍ରେ ଆପଣ ହାଉ ୱେଲ୍ର ୟୁଜ୍ କରିବେ। ବୁଝିଗଲେ? ଏତିକି ଆପଣଙ୍କର ରହିବ ୱାର୍ଡ। ଆ ଭିତରୁ ତିନିଟି ୱାର୍ଡ ରହିବ, ଯୋଉଟାକି ଆପଣଙ୍କର ଅପସନ୍। ଓକେ, ତିନି ତିନିଟା ଅପସନ୍ ରହିବ ଆପଣମାନଙ୍କ ପାଇଁ। ପ୍ରତି କୋଶ୍ଚିନ୍ର ଅପସନ୍ ରହିବ ତିନୋଟି। ଆପଣଙ୍କୁ 3 ସେକେଣ୍ଡ ମଧ୍ୟ ମୁଁ ଟାଇମ୍ ଦେବି। ସୋ ପିଲାମାନେ, ଚାଲନ୍ତୁ ଆମର କୋଶ୍ଚିନ୍ ଦେଖିନେବା। ପିଲାମାନେ ଦେଖନ୍ତୁ, ଆମର ଫର୍ଷ୍ଟ କୋଶ୍ଚିନ୍ ହେଉଛି, ଧ୍ୟାନରେ ଦେଖନ୍ତୁ, How dash do you go there? How dash do you go there? ଆପଣମାନଙ୍କୁ ଫିଲ୍ଅପ୍ କରିବାର ଅଛି। Options are far, often, long. Your time starts now. One, two, three. Time is over. Okay, କ'ଣ ଆପଣ ଲେଖିଲେ? ଆପଣ ମନେ ରଖନ୍ତୁ, ଆପଣ ଲାଷ୍ଟକୁ ସ୍କୋର ମୋତେ କହିବେ। ତ ମୋର ଆନ୍ସର ହେଉଛି how dash do you go there? How often. Okay, ଦେଖନ୍ତୁ next question. How dash apples did you put in the basket? Options are much, far, many. Your time starts now. One, two, three. Time is over. Okay, so answer is how many. Then ପିଲାମାନେ, କ'ଣ କହୁଛନ୍ତି? ଥାର୍ଡ କ୍ୱେଶ୍ଚିନ୍ କୁ ଯିବା? ଇଣ୍ଟରେଷ୍ଟ ଲାଗୁଛି ନା? ଦେଖନ୍ତୁ, ଥାର୍ଡ କ୍ୱେଶ୍ଚିନ୍ ଆମର କ'ଣ ରହିଛି। How dash is Cuttack from Bhubaneswar? How dash is Cuttack from Bhubaneswar? Options are often, long, far. Your time starts now. One, two, three. Time is over. ଦେଖନ୍ତୁ, ମୋର ଆନ୍ସର ହେଉଛି ହାଉ ଫାର୍। ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ସାମ୍ନାରେ। ଫୋର୍ଥ କ୍ୱେଶ୍ଚନ ହେଉଛି, How dash sugar did you put in your tea? Okay, options are much, many, long. Your time starts now. One, two, three. Stop. ଦେଖନ୍ତୁ, ଆନ୍ସର ହେଉଛି much. Question number 5. How dash does it Prepare coffee? How dash does it take to prepare coffee? Options are much, often, long. Your time starts now. One, two, three. Stop, stop, stop. Answer ଲେଖିଦେଲେ ନା? ରହିଯାଆନ୍ତୁ, ଆପଣଙ୍କ ସମୟ ସରିଯାଇଛି। ମୋର ଆନ୍ସର ରହୁଛି ହାଉ ଲଙ୍ଗ। ଓକେ, ଦେନ୍ ଦେଖନ୍ତୁ next question. How dash do you speak English? How dash do you speak English? Options are well, many, much. Your time starts now. One, two, three. Stop. ଦେଖନ୍ତୁ, ହାଉ ଡ୍ୟାସ୍, ତାର ଆନ୍ସର ହେଉଛି ୱେଲ୍। କ'ଣ ପିଲାମାନେ, କାହାର କେତେ ହେଲା ହିସାବ କରୁଛନ୍ତି ନା? କାଲକୁଲେଟ୍ ଠିକ ଠାକ କରିବେ, ଚିଟିଂ କରିବେନି। ହଁ, ଚିଟିଂ କଲେ ହବନି, ହେଲା କି? ଦେନ୍ ଦେଖନ୍ତୁ next. How dash money did you spend? How dash money did you spend? Options ଭଲ ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ। Many, well, much. Your time starts now. One, two, three. ଲେଖିଦେଲେ ନା? ଦେଖନ୍ତୁ, ଆନ୍ସର ରହୁଛି ମଚ୍। ଆଉ ଚାରୋଟି କ୍ୱେଶ୍ଚିନ୍ ଆପଣଙ୍କ ହାତରେ ରହିଲା। ଦେଖିବା କିଏ କେତେ ସ୍କୋର କରିଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। କଣ କହୁଛନ୍ତି? ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ ଟିକେ ଧ୍ୟାନରେ। How dash do you change your password? How dash do you change your password? Options are long, far, often. Your time starts now. One, two, three. Okay, ରହିଯାଆନ୍ତୁ, ରହିଯାଆନ୍ତୁ। ଦେଖନ୍ତୁ, ଏହାର ଆନ୍ସର କ'ଣ ହବ? ହାଉ ଅଫେନ୍। ଓକେ, ଆଉ ଜମା ଦୁଇଟି କ୍ୱେଶ୍ଚିନ୍ ରହିଲା। କ'ଣ କହୁଛନ୍ତି, କେତେ ସ୍କୋର କଲେଣି ଆପଣମାନେ? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି। How dash are you going? How dash are you going? Options are well, far, long. Well, far, long. Your time starts now. One, two, three. Okay, ଲେଖି ନେଇଛନ୍ତି ନା? ଦେଖନ୍ତୁ, ଆନ୍ସର ହବ how far. Then next question ହେଉଛି ଆଖିର କ୍ୱେଶ୍ଚିନ୍, ଏଇଟା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। ଦେଖି ନିଅନ୍ତୁ କ'ଣ ରହିଛି। How dash time do you have to prepare this? How dash time do you have to prepare this? Much, option A ରେ much ରହିଛି and option B long and option C many. Okay, much, long, many. Your time starts now. One, two, three. Stop. Answer ହବ much. ଏବେ ଆସିଯାଇଛି ଆପଣଙ୍କର ସ୍କୋରର ବାରି। କୋଉମାନେ କେତେ ସ୍କୋର କଲେ ମୋତେ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ।